ଅଲ୍ ଇଣ୍ଡିଆ ଗାର୍ଡ କାଉନସିଲର 38ତମ ସେଣ୍ଟ୍ରାଲ ବିଜିଏମ୍ ଭୋପାଳଠାରେ ସମାପ୍ତ ହୋଇଯାଇଛି। ଇଷ୍ଟ କୋଷ୍ଟ ରେଲୱେର 37ତମ ସେଣ୍ଟ୍ରାଲ ବିଜିଏମ୍ ପୁରୀଠାରେ ହୋଇଥିଲା। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ମଣ୍ଡଳର ଶ୍ରୀ ସନ୍ତୋଷ ନିଶ ଏଆଇଜିସିର ସର୍ବଭାରତୀୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହା ହେଉଛି ଇଷ୍ଟ କୋଷ୍ଟ ରେଲୱେ ପାଇଁ ଏକ ଗୌରବର ଅଧ୍ୟାୟ। ଏଥିସହିତ ଅଲିମ ଖାନ ଏବଂ ରାକେଶ କୁମାର ଟିଏମ୍ଆର୍ ଏବଂ ଜେକେପିଆର୍ ସିଡବ୍ଲ୍ୟୁସି ମେମ୍ବର ଭାବେ ମନୋନୀତ ହୋଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ AIGC zonal secretary A K Das, divisional president S Majhi, BBS branch secretary R K Chand, A K Tipiria O P K Das ସମ୍ବର୍ଦ୍ଧନା ଜଣାଇଛନ୍ତି।
ଅଜୟ କୁମାର ଦାସ। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆମ ଜୋନ୍ରୁ ଆମର ଭାଇ ସନ୍ତୋଷ ଭାଇ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଥିବାରୁ ସେ ଆମର ଇଷ୍ଟ କୋଷ୍ଟ ରେଲୱେର ଗର୍ବ। ସେ ଆମମାନଙ୍କର ସର୍ବଭାରତୀୟ ସ୍ତରର ନେତା ହୋଇଥିବାରୁ ସେ ସମସ୍ତଙ୍କର ଟ୍ରେନ୍ ମ୍ୟାନେଜରମାନଙ୍କର ଦାବିକୁ ଦିଲ୍ଲୀରେ ଉପସ୍ଥାପନ କରିବେ, ଏତିକି ମୋର ବିଶ୍ୱାସ ରହିଲା। ସେ ତାଙ୍କର କାର୍ଯ୍ୟକୁ ଠିକ୍ ରୂପେ ପାଳନ କରିବା ପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।